କଲେକ୍ଟର ବାବୁ।
ହଁ ଶୁଣ, ମୁଁ ଆଉ ଦି ଆଜି ରାଘବ ରୁମ୍ରେ ଶୋଇବୁ, କାହିଁକିନା ତା କଣ୍ଡିସନ୍ ଠିକ୍ ନାହିଁ, ସୋ ତାକୁ ଆମେ ଏକା ଛାଡ଼ିପାରିବାନି।
ହଁ, ମୁଁ ବୁଝିପାରୁଛି କଲେକ୍ଟର ବାବୁ। I am really sorry. ମୁଁ ଜାଣିଛି ସମସ୍ତଙ୍କ ଭଳିଆ ଆପଣ ବି ମୋ ଉପରେ ବହୁତ ରାଗିଥିବେ, ରାଗିବା କଥା ବି, କାହିଁକି ନା ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ତେଣୁ ମୁଁ
ଭୁଲ ନୁହେଁ ତିତଲୀ, ତମେ କାହାକୁ ଆଘାତ ଦେଇଛ। ଯଦି ଜଣେ ଜଣକୁ ଆଘାତ ଦିଏ ତାକୁ ଭୁଲ କୁହାଯାଏନି, ତାକୁ ପାପ କୁହାଯାଏ। ତମେ ଏତେ ବଡ଼ କଥା ମୋତେ କେମିତି ଲୁଚେଇ ପାରିଲ? ଆରେ ଯେତେବେଳେ ରାଘବ ତମକୁ ଏସବୁ ଇସ୍ୟୁ ବିଷୟରେ କହିଲା, ଏସବୁ କଥା ତମେ ମୋତେ କ'ଣ ପାଇଁ କହିଲନି? ଡାଡକୁ ରାଘବର ମାଆଙ୍କ ସହିତ କଥା ହେବାର ତମେ ଶୁଣିଲ, ଆଉ ସେ କଥା ବି ତମେ ମୋତେ ଲୁଚେଇ ରଖିଲ। ଆଉ କଲେଜ ଫଙ୍କସନରେ ତମେ ତାମସା ଆରମ୍ଭ କରିଦେଲ। ତା ଆଗରୁ ତମେ ଥରେ ବି ଜରୁରୀ ମନେ କଲନି ଏସବୁ କଥା ମୋ ସହିତ ସେୟାର କରିବା ପାଇଁ।
I am really sorry collector ବାବୁ। ମୁଁ ଜାଣିନଥିଲି କି କଥାଟା ଏତେ ବଡ଼ ହେଇଯିବ ବୋଲି। ଆଉ ସତ କହିବାକୁ ଗଲେ ଆପଣଙ୍କ କଥା ମୋ ମୁଣ୍ଡରେ ହିଁ ନଥିଲା।
ରାଇଟ୍, ମୋ କଥା ବି ତମ ମୁଣ୍ଡରେ କାହିଁକି ରହିବ? ମୁଁ ତୁମର କିଏ କି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।